ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ଗୁମର ଖୋଲିଲା ଅଭିଯୁକ୍ତ ରଞ୍ଜନ ନାୟକ। ଆଜି ରଞ୍ଜନକୁ ଚଣ୍ଡିଖୋଲ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। ଚାନ୍ଦବାଲି ପଳାଶପୁରରୁ ମାନସ ସ୍ୱାଇଁଙ୍କୁ କାରରେ ଉଠାଇଥିଲେ। ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ଭାଗ୍ୟଧର ନାୟକ, ନୀଲୁ ଉପସ୍ଥିତ ଥିଲେ। ଅନ୍ୟ ଅଭିଯୁକ୍ତମାନେ ମଧ୍ୟ କାରରେ ଥିଲେ। ଭୁବନେଶ୍ୱର ଆଶ୍ରମରେ ମାନସକୁ ନିସ୍ତୁକ ମାଡ଼ ମରାଯାଇଥିଲା। ନିରଞ୍ଜନ ବି ମାନସକୁ ମାଡ଼ ମାରିଥିଲେ। ପରେ ମାନସର ମୃତଦେହକୁ ଶର୍ମିଷ୍ଠାଙ୍କ କାରରେ ନୟାଗଡ଼ ନେଇଥିଲେ। ନୟାଗଡ଼ରେ ମୃତ ଶରୀରକୁ ଫିଙ୍ଗି ଦେଇ ଚଣ୍ଡିଖୋଲ ଫେରିଥିଲେ। ଚଣ୍ଡିଖୋଲର 2 କିଲୋମିଟର ପୂର୍ବରୁ ମୋବାଇଲ ଇୟରଫୋନ୍ ଓ ଚପଲ ପୋଡ଼ି ଦେଇଥିଲେ। ରଞ୍ଜନର ବୟାନ ଅନୁଯାୟୀ ହତ୍ୟାରେ ବ୍ୟବହୃତ ସାମଗ୍ରୀ ଆଣି ବୁଦାରେ ଲୁଚାଇଥିଲେ। ପରେ ସବୁ ସାମଗ୍ରୀକୁ ପୋଡ଼ି ଦେଇଥିଲେ। ଘଟଣାସ୍ଥଳରୁ ମୋବାଇଲ ଇୟରଫୋନ୍, ଅଧାପୋଡ଼ା ଚପଲ, କୋଦାଳ, ଗଇଁତି, ଅଖା ବସ୍ତା, ଅଧାପୋଡ଼ା ଶାଢ଼ୀ ଜବତ ହୋଇଛି।
ଆମେ ଶୁଣିଥିଲୁ ଯେଉଁ ଗୋଟେ ମୋବାଇଲ ମିଳିଥିଲା, ସେ ଜଣେ ଫଟୋଗ୍ରାଫରଙ୍କର କ'ଣ ମର୍ଡ଼ର କେସ୍ରେ ଏଠୁ ମୋବାଇଲ ମିଳିଥିଲା। ଆଉ ସେଇଆକୁ ଆଜି ଏଇଠି ଗୋଟେ ଦୋକାନ ଦେବା ଲାଗି ଏ ଜାଗାରେ ମୁଁ ଆସିଥିଲି। ଆସିକି ଦେଖେ ତ ଗୋଟେ ଇନୋଭା କାର୍, ବଡ଼ ଗାଡ଼ିରେ ଆସିଥିଲେ ପୋଲିସ ଷ୍ଟାଫ୍, 02 ଭୁବନେଶ୍ୱର ନମ୍ବର ଥିଲା। ସେ ଦୁଇ ଜଣ ଓହ୍ଲେଇଲେ। ତାପରେ ଏଇ ଶଙ୍କରୀଡିହ ଛକ, ରଥିଆ ଛକ ପାଖାପାଖି, ଶଗଡ଼ିଆ ପୋଲ ପାଖରେ। ଆଉ ଦୁଇ ଜଣ ଓହ୍ଲେଇଥିଲେ। ତାପରେ 5 ମିନିଟ୍ ଭିତରେ ପୁଣି ସେ ଗାଡ଼ି ଭଦ୍ରକ ବାଲେଶ୍ୱର ରାସ୍ତାରୁ you turn ମାରି ପୁଣି ଚଣ୍ଡିଖୋଲ ରାସ୍ତା ଦେଇକି ପଳେଇଲେ। ନାଇଁ, କୌଣସି ଲୋକ ପଚରା ପଚରି କରିନାହାନ୍ତି, ଜଷ୍ଟ ଟିକେ ରହିକି ପଳେଇଛନ୍ତି।
ତେବେ ଚଣ୍ଡିଖୋଲରୁ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଆଜି ରଞ୍ଜନକୁ ଚଣ୍ଡିଖୋଲ ନିଆଯାଇଥିଲା, ସେଠାରେ ସିନ୍ ରିକ୍ରିଏସନ୍ କରାଯାଇଥିଲା। କିଭଳି ଥିଲା ସିନ୍ ରିକ୍ରିଏସନ୍? କ'ଣ ସବୁ ଜବତ ହୋଇଥିଲା? କ'ଣ ସବୁ ଗୁମର ଖୋଲିଛି ଦେବାଶିଷ?
ନିହାତି ଭାବେ ଏଇ ଯୋଉ ରଞ୍ଜନ ଯୋଉ ଆଜି ସିନ୍ କ୍ରିଏସନ କରାଯାଇଥିଲା, ଯେ କି ମାନସ ସ୍ୱାଇଁ ହତ୍ୟାକାଣ୍ଡର ଯୋଉ ସତ ଗୁମର ଆଜି ରଞ୍ଜନ ଖୋଲିଛି, ଯେ କି ରାଜ କମ୍ୟୁନିକେସନର ଯେ ମାଲିକ ରଞ୍ଜନ ନାୟକ, ସେ ସତ ଗୁମର ଆଜି ଖୋଲିଛନ୍ତି। ଯେ କି ଯୋଉ ଚଣ୍ଡିଖୋଲ ଠାରେ ଯୋଉ ତାଙ୍କର ପୂର୍ବରୁ ପୋଲିସ ମୋବାଇଲ ଜବତ କରିଥିଲା, ହେଲେ ଆଜି ଯୋଉ ଡେମୋ ଦେଖେଇଥିଲା ପୋଲିସ ରଞ୍ଜନକୁ ନେଇ ସେଇ ଚଣ୍ଡିଖୋଲ ପାଖରେ, ଯେ କି ତାର ଚାନ୍ଦବାଲି ପଳାଶପୁରରୁ ଯୋଉ ଅପହରଣ କରି ନେଇଥିଲେ, ଅପହରଣ କଲା ପରେ ଯେମିତି ଭୁବନେଶ୍ୱର ସେ ଆଶ୍ରମର ତାକୁ ବାଡା ବାଡି କରିଥିଲେ ଏବଂ ଅକଥନୀୟ ଅତ୍ୟାଚାର ଦେଇଥିଲା ମାନସ ସ୍ୱାଇଁକି। ତା ମୃତ୍ୟୁ ପରେ ନୟାଗଡ଼ ରଣପୁର ଥାନା ଅଞ୍ଚଳରେ ପୋତିଥିଲେ। ତେବେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ରଞ୍ଜନକୁ ଆଣି ଚଣ୍ଡିଖୋଲଠାରେ ଡେମୋ କରିଥିଲା। ସେଠାରେ ଯୋଉ ମୋବାଇଲ ଯୋଉ ଇୟରଫୋନ, ଅଧାପୋଡ଼ା ଇୟରଫୋନ ଏବଂ ଅଧାପୋଡ଼ା ଚପଲ, ଏମିତିକି ଅଧାପୋଡ଼ା ଶାଢ଼ୀ, ଏସବୁ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଦେଖିକି ରଞ୍ଜନ ନାୟକ ଯୋଉ ମାନସ ସ୍ୱାଇଁଙ୍କୁ ପୋତିବା ପରେ ପୁନର୍ବାର ଚଣ୍ଡିଖୋଲ ଫେରିଥିଲେ। ଚଣ୍ଡିଖୋଲ ଫେରିବା ପରେ ଯୋଉ ଜିନିଷ ସାମଗ୍ରୀ ସେଠି ପୋଡ଼ିଥିଲେ, ସେସବୁ ଜିନିଷ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତା ସହ ଯୋଉ ଅଖା ବସ୍ତା, କୋଦାଳ, ଯୋଉଠି ପୋତିବାର ଯୋଉ କୋଦାଳ ମାଟି ଦେଇ ପୋତା ହେଇଥିଲା, ସେ କୋଦାଳକୁ ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଜବତ କରିଛି। ତ ନିହାତି ଭାବେ ମାନସ ସ୍ୱାଇଁ ହତ୍ୟା ଘଟଣାର ଯୋଉ ସତ୍ୟ ସତ୍ୟ ରଞ୍ଜନ ନାୟକ ଆଜି ଖୋଲିଛନ୍ତି। ବହୁତ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ରଞ୍ଜନ ନାୟକଠୁ ପାଇଛନ୍ତି। ତେବେ ଏଇ ଯୋଉ ଆଜିର ଡେମୋ ପରେ ଦେଖି ବହୁ ଚାଞ୍ଚଲ୍ୟକର ତଥ୍ୟ ହାତ ଲାଗିଛି କ୍ରାଇମବ୍ରାଞ୍ଚ ଟିମ୍ର, ଯେ ଯାହା ସୂଚନା ଅଛି ଯେ ଆସନ୍ତାକାଲି ଏଇ ଟିମ୍ ମଧ୍ୟ ଶର୍ମିଷ୍ଠା ରାଉତକୁ ନେଇ ଚାନ୍ଦବାଲି ଆସିପାରେ। ଚାନ୍ଦବାଲିର ଯୋଉ ଅପହରଣ ହୋଇଥିଲା ଯୋଉ ସ୍ଥାନରେ, ସେଠି ମଧ୍ୟ ଡେମୋ ଦେଖେଇବ କେମିତି କଣ ଅପହରଣ କରାହେଇଥିଲା।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ରଞ୍ଜନ ରିକ୍ରିଏସନ କରିଛି, ସିନ୍ ରିକ୍ରିଏସନ କରାଯାଇଛି ତାକୁ କ୍ରାଇମବ୍ରାଞ୍ଚ ଚଣ୍ଡିଖୋଲକୁ ନେଇ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେଠାରୁ ଜବତ ହୋଇଛି। ମୋବାଇଲ ଇୟରଫୋନ୍, ଅଧାପୋଡ଼ା ଚପଲ, କୋଦାଳ, ଗଇଁତି, ଅଖାବସ୍ତା, ଅଧାପୋଡ଼ା ଶାଢ଼ୀ ଆଦି ଜବତ ହୋଇଛି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆଜି ରଞ୍ଜନ ବର୍ତ୍ତମାନ ସତ ମାନିଛି, ତାକୁ ନେଇ ସିନ୍ ରିକ୍ରିଏସନ କରାଇଛି କ୍ରାଇମବ୍ରାଞ୍ଚ। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୁରାକ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଇଏ ସବୁ ତଦନ୍ତକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ ନିଶ୍ଚିତ ହେମନ୍ତ?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଯେଉଁ ଆଜି ତୃତୀୟ ଦିନ ରହିଛି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ତାକୁ ପଚରାଉଚରା କରିଛି। ଗତକାଲି ପଚରାଉଚରା ପରେ ଯିଏ ରଞ୍ଜନ ନାୟକ, ଯିଏ ଓରଫ ରାଜ, ସେ ସ୍ୱୀକାର କରିଥିଲା ଯେ ପ୍ରମାଣ ନଷ୍ଟ ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଥିଲା। ସେହି କ୍ରମରେ ଆଜି ତାଙ୍କୁ ନିଆଯାଇଥିଲା ଚଣ୍ଡିଖୋଲ ନିକଟସ୍ଥ NH 16ର ଶଙ୍କରଡିହ ଅଞ୍ଚଳକୁ, ଯେଉଁଠାରେ କି ସେ ପୁରାପୁରି ସ୍ୱୀକାର କରିଛି, ଘଟଣା ସବୁ ଦେଖେଇଛି। ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଆଗରେ ଫୋରେନ୍ସିକ୍ ଟିମ୍ ମଧ୍ୟ ସେଠାରେ ଥିଲା, ସେଠାରେ ସାକ୍ଷୀମାନେ ସବୁ ଥିଲେ, ସେମାନଙ୍କ ଉପସ୍ଥିତିରେ ଯାହା ସବୁ ପ୍ରମାଣ ନଷ୍ଟ ପରେ ଯେଉଁ ଜିନିଷ ସବୁ ପାଇଛି ସେସବୁକୁ ମଧ୍ୟ ରିକଭର କରାଯାଇଛି। ତ ଘଟଣାଟି ଏଭଳି ଥିଲା, ସେମାନେ ଯେଉଁଭଳି ଭାବରେ ଶର୍ମିଷ୍ଠା, ଭାଗ୍ୟଧର, ବିବେକ ନିଜେ ଯେଉଁଭଳି ଭାବରେ ରଞ୍ଜନ ଓ ଝୁନା ଭୋଇ ସେମାନଙ୍କୁ ଅପହରଣ କରିଥିଲେ ପରାଶପୁର ଅଞ୍ଚଳରୁ, ତାପରେ ପରବର୍ତ୍ତୀ ସମୟରେ ତାକୁ ନେଇ ଆସିଥିଲେ, ରାତିରେ ଆସିଥିଲେ ଯେଉଁଭଳି ଭାବରେ ଦୟାଲ ଆଶ୍ରମକୁ। ସେ ବାଟରେ ମାନସକୁ ମଧ୍ୟ ମାଡ଼ଧର କରିଥିଲେ। କେଉଁ କାରଣରୁ ମାନସର ମୋବାଇଲଟି ମଧ୍ୟ ସେଇ ନିକଟବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେଉଁଠି ତା କ୍ରାଇମ୍ ସିନ୍ ହୋଇଛି, ରିକ୍ରିଏସନ୍ ହୋଇଛି, ସେଇଠି ମଧ୍ୟ ପଡ଼ିଯାଇଥିଲା। ତାପରେ ମଧ୍ୟ ତାକୁ ମାରିଛନ୍ତି। ମାଡ଼ ମାରିବା ସମୟରେ ନିରଞ୍ଜନ ମଧ୍ୟ ଉପସ୍ଥିତ ଥିଲେ। ତାକୁ ଲୁହା ରୋଡ଼ରେ ମାଡ଼ ମରାଯାଇଛି, ତାର ପିଞ୍ଜରା ହାଡ଼ କରି ପ୍ରଚୁର ରକ୍ତସ୍ରାବ ହୋଇ ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ତାକୁ ନେଇକି ରଣପୁର ନିକଟସ୍ଥ ଯେଉଁ ପାହାଡ଼ ନିକଟରେ ତାକୁ ପୋତି ଦେଇଛନ୍ତି। ପୋତି ଦେଲା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁଥିରେ ଶବ ଗୁଡ଼ା ହେଇଥିଲା, ଅଖା, ଯେଉଁଭଳି ଭାବରେ ଝୋଟ ଅଖା, ଶାଢ଼ୀ ସେସବୁକୁ ଆଣିଛନ୍ତି, ଯେଉଁ ରଞ୍ଜନର ମୋବାଇଲ, ଇୟରଫୋନ୍ ତାକୁ ମଧ୍ୟ ଆଣିଛନ୍ତି, ତା ଚପଲ ମଧ୍ୟ ଆଣିଛନ୍ତି। ସେସବୁ ଯେଉଁଥିରେ ଆଉ ତା ଶବକୁ ପୋତିଥିଲେ, କୋଦାଳ, ଗଇଁତି ସେସବୁକୁ ନେଇ ପୁଣି ଆସିଛନ୍ତି ସେଇ ଶଙ୍କରଡିହ ଅଞ୍ଚଳକୁ, ଚଣ୍ଡିଖୋଲ ଠାରୁ 2 କିଲୋମିଟର ଦୂରରେ। ସେଠାରେ ସେସବୁକୁ ବୁଦାରେ ପୋତି ଦେଇଛନ୍ତି। ଆଉ ତାର ମୋବାଇଲ, ଇୟରଫୋନ୍, ଯେଉଁ ଶାଢ଼ୀ, ଯେଉଁ ଅଖା ଆଉ ଚପଲ ସେସବୁକୁ ପୋଡ଼ି ଦେଇଛନ୍ତି, ଯାହାକୁ ଅଧା ପୋଡ଼ା ଅବସ୍ଥାରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ କୁ ସେ ଯେଉଁଠି ପଡ଼ିଥିଲା ସେସବୁକୁ ନେଇକି ଦେଇଛି, ତାର ସବୁ ରେକର୍ଡ କରାଯାଇଛି। ଏହା ହେଉଛି ଲିଡିଂ ଟୁ ଡିସ୍କଭରି, ଯେଉଁଭଳି ଭାବରେ କ୍ରାଇମରେ ଯେଉଁ ତଦନ୍ତରେ ଏହା କୁହାଯାଏ ଲିଡିଂ ଟୁ ଡିସ୍କଭରି, ଯାହାକି ଏକ ବଳିଷ୍ଠ ପ୍ରମାଣ। ଆଉ ଏହାକୁ କୋର୍ଟରେ ମଧ୍ୟ ଉପସ୍ଥାପନ କରିବ, ଏହା କୋର୍ଟରେ ଗ୍ରହଣୀୟ, କୋର୍ଟରେ ଏହାକୁ ଉପସ୍ଥାପନ କରାଯିବ, କାରଣ ସାକ୍ଷୀଙ୍କ ସମ୍ମୁଖରେ, ଫୋରେନ୍ସିକ୍ ଟିମ୍ ସମ୍ମୁଖରେ ଏସବୁକୁ ସଂଗ୍ରହ କରାଯାଇଛି। ଆଉ ଏସବୁ ସଂଗ୍ରହ କଲା ପରେ ଯେତେବେଳେ କେସ୍ ଚାଲିବ, ଯେତେବେଳେ ଅଦାଲତରେ ଏହାକୁ ଚାର୍ଜସିଟ୍ ପରେ ଉପସ୍ଥାପନ କରାଯିବ, ଏହାକୁ ଦୋଷୀକୁ ସାବ୍ୟସ୍ତ କରିବାରେ ଏହାକୁ ବଳିଷ୍ଠ ପ୍ରମାଣ। ସେଇଭଳି ଭାବରେ
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ହେଉଛି ଗୋଟେ ବଡ଼ ପ୍ରମାଣ, ବଡ଼ ସୁରାଗ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯାହାକି କୋର୍ଟରେ ମଧ୍ୟ ଆଡମିସିବଲ ଏବଂ ଏ ସବୁକୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ଇଏ ତଦନ୍ତ ଆହୁରି ଆଗେଇବ। ଅଧିକ ସୂଚନା ପାଇଁ ନୟାଗଡ଼ ରଣପୁରରେ ଅଛନ୍ତି ଆମର ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ଯେଉଁ ଚର୍ଚ୍ଚା କରାଯାଉଛି ଯେ ପ୍ରକୃତରେ କାହିଁକି ରଣପୁରରେ ଆଣି ମୃତଦେହକୁ ପୋତାଗଲା, କିଏ ଏଥିରେ ସହଯୋଗ କରିଥିଲେ, ଇଏ ନେଇ ସବୁ କ'ଣ ଚର୍ଚ୍ଚା କରାଯାଉଛି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତ ରଣପୁର ସ୍ପଟ ଉପରେ ଅଛୁ, ଯୋଉ ଜାଗାରେ ମାନସ ସ୍ୱାଇଁଙ୍କର ମୃତ ଶରୀର ଆଣିକିଣି ପୋତା ଯାଇଥିଲା। ତେବେ ଏଇ କଥାଟା ଏଇଥିପାଇଁ ସାମ୍ନାକୁ ଆସୁଛି, ଯେହେତୁ ମୃତ ମାନସ ସ୍ୱାଇଁଙ୍କ ଘର ହଉଛି ରଣପୁର ଅଞ୍ଚଳରେ ଏବଂ ତାଙ୍କୁ ଯେଭଳି ଭାବରେ ଚାନ୍ଦବାଲି ଅଞ୍ଚଳରୁ କିଡନାପ କରାଗଲା ଏବଂ ଭୁବନେଶ୍ୱର ହତ୍ୟା କରାଗଲା ଏବଂ ତାପରେ ତାଙ୍କୁ ଆଣିକି ରଣପୁର ଅଞ୍ଚଳର ବଧିପାଟଣା ଯୋଉ ଜଙ୍ଗଲ ରହିଛି, ଜଙ୍ଗଲ ଭିତରେ ଏଇଥିପାଇଁ ଫିଙ୍ଗି ଦିଆଗଲା, ଯେହେତୁ ଲୋକମାନଙ୍କ ମନ ଭିତରୁ ଗୋଟେ ସନ୍ଦେହ ଦୂରୀଭୂତ ହବ ଯେ ମାନସ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କୁ ସ୍ଥାନୀୟ ଲୋକ ମାରି ପୋତି ଦେଇଛନ୍ତି ବୋଲି ଗୋଟେ ଜନମାନସରେ ଚର୍ଚ୍ଚା ହେବ ଏବଂ ଏଇ ଯୋଉ ମାନସ ସ୍ୱାଇଁ ହତ୍ୟା ଘଟଣାରୁ ଶର୍ମିଷ୍ଠା ସ୍ୱାଇଁ ଖସିଯିବେ, ନିହାତି ଭାବରେ ଏଇ ପ୍ରସଙ୍ଗଟି ଆଲୋଚନା ଭିତରକୁ ଆସୁଛି। ଏବଂ ଆଜି ଆମେ ଯେତେବେଳେ ଯୋଉ ବଧିପାଟଣା ଗାଁର ଲୋକମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେମାନେ ବି କହୁଥିଲେ ଯେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତର ଭାର ନେଇଛି, ଶର୍ମିଷ୍ଠାକୁ ଘଟଣାସ୍ଥଳକୁ ଆଣୁ ଏବଂ କ୍ରାଇମ ସିନ୍ ରିକ୍ରିଏସନ କରୁ ଏବଂ ମାନସଙ୍କ ପରିବାର ମଧ୍ୟ ଦାବି କରିଛନ୍ତି ଯେ ପ୍ରକୃତ ସତ୍ୟାସତ୍ୟକୁ ଜନମାନସକୁ ଅଣାଯାଉ।
ନିଶ୍ଚିତ ରୂପେ ଉତ୍ପଳ, ଯେମିତି ଆପଣ ସୂଚନା ଦେଉଛନ୍ତି, ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା, ପ୍ରକୃତରେ କାହିଁକି ରଣପୁରରେ ମାନସଙ୍କ ମୃତଦେହକୁ ପୋତାଗଲା ଏବଂ ଏଥିରେ କିଏ କିଏ ସହଯୋଗ କରିଛନ୍ତି ଏବଂ ତାଙ୍କର ପରିବାର ଲୋକ, ମୃତ ମାନସଙ୍କ ପରିବାର ଲୋକମାନେ ବର୍ତ୍ତମାନ ଦାବି କରୁଛନ୍ତି ଯେ ଶର୍ମିଷ୍ଠାଙ୍କୁ ଅଣାଯାଉ, ସିଏ ମଧ୍ୟ ସିନ୍ ରିକ୍ରିଏସନ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଉତ୍ପଳ ଆପଣଙ୍କର ସୂଚନା ପାଇଁ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସୀତା ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ରଞ୍ଜନ ସବୁ ସତ ସତ ମାନି ଯାଇଛି ଏବଂ ତାକୁ ନେଇ ଚଣ୍ଡିଖୋଲରେ ଆଜି ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ଯେଉଁ ସବୁ ଜିନିଷ ସେଠାରୁ ଜବତ କରାଯାଇଛି, ଇୟରଫୋନ୍ କଥା କୁହନ୍ତୁ, ଅଧାପୋଡ଼ା ଯେଉଁ ଅଖା କଥା କୁହାଯାଉଛି, ବସ୍ତା, ଅଧାପୋଡ଼ା ଶାଢ଼ୀ, ଇଏ ସବୁ ଗୋଟେ ବଡ଼ ଲିଡ୍ କ୍ରାଇମବ୍ରାଞ୍ଚ ହାତରେ ବୋଲି ଆମେ କହିପାରିବା ସୀତା ଚୌଧୁରୀ?
ନିଶ୍ଚିତ ଭାବରେ ଯୋଉ ଏଭିଡେନ୍ସ ହାତ ଲାଗିଛି ତାହା ହିଁ ପ୍ରମାଣିତ କରୁଛି ଯେ କିଭଳି ଜଘନ୍ୟ ଭାବରେ ନିର୍ଯାତନା ଦେଇ ମାନସ ସ୍ୱାଇଁକି ଏ ଶର୍ମିଷ୍ଠା, ନିରଞ୍ଜନ ସେଠୀ ରଞ୍ଜନ ନାୟକ ଏମାନେ ହତ୍ୟା କରିଥିଲେ। ଯଦି ଆରମ୍ଭରୁ ପୋଲିସ ସଚେତନ ହେଇଥାନ୍ତା, ଯୋଉ ଏଫଆଇଆର ରେଜିଷ୍ଟ୍ରି ହେଇଥିଲା 6 ତାରିଖରେ ବା 7 ତାରିଖରେ ଏବଂ ପୋଲିସ ଏକ୍ସପେଡାଇଟ କରିଥାନ୍ତା, ଏଭଳିଆ ହତ୍ୟାକାଣ୍ଡକୁ ରୋକାଯାଇ ପାରିଥାନ୍ତା। ଯାହା ବି ହଉ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନକୁ ଏକ୍ସପେଡାଇଟ କରିଛି ଏବଂ ଆଜି ସିନ୍ ରିକ୍ରିଏସନ ତା ସ୍ପଷ୍ଟ ହଉଛି, ଯେଭଳି ଭାବରେ ଅଧାପୋଡ଼ା ଚପଲ, ଶାଢୀ ଏବଂ ଯାହା ସବୁ ସାମଗ୍ରୀ ଜବତ ହେଇଛି, ତାହା ହିଁ ବଡ ଏଭିଡେନ୍ସ ହିସାବରେ ସେମାନେ ମାନ୍ୟବର କୋର୍ଟରେ ସବମିଟ କରିବେ ଏବଂ ଯେତେବେଳେ ଆର ବିଚାର ହବ, ଅପରାଧୀ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମାନ୍ୟବର କୋର୍ଟ ନିଶ୍ଚୟ ନିର୍ଦ୍ଦେଶ ଦେବେ।
ଆଜ୍ଞା ସୁଧ ଚୌଧୁରୀ, ଯେଉଁଭଳି ଢଙ୍ଗରେ ପୁରା ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରାଯାଇଥିଲା, ଯେମିତି ଆମେ ଆଲୋଚନା କରୁଛେ ଯେ ହତ୍ୟା କରାଗଲା, ତାପରେ ଭୁବନେଶ୍ୱରରୁ ଆଣି ରଣପୁର ବଧିପାଟଣା ଜଙ୍ଗଲରେ ପୋତାଗଲା ମୃତଦେହ, ତାପରେ ପୁଣି ଥରେ ଯାଇ ଯେଉଁ ସବୁ ଏଭିଡେନ୍ସ ଥିଲା ତାକୁ ପୋଡ଼ି ଜାଳି ଦେବାକୁ ବା ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରାଗଲା, ଇଏ ସବୁ କୋଉଠି ନା କୋଉଠି ପ୍ରମାଣ କରୁଛି କହିପାରିବେ ସୁଧ ଚୌଧୁରୀ, ଗୋଟେ ସୁଚିନ୍ତିତ ମର୍ଡର ପ୍ଲାନ୍ ଥିଲା?
ନିଶ୍ଚିତ ଭାବରେ ଇଏ ଗୋଟେ ପେସାଦାର ଅପରାଧୀ ହିସାବରେ ସେମାନେ ଚେଷ୍ଟା କରିଛନ୍ତି ହତ୍ୟା ଏବଂ ହତ୍ୟାରେ ବ୍ୟବହୃତ ସାମଗ୍ରୀ ନଷ୍ଟ କରିବା ବା ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି ଏବଂ ଖାଲି ଚେଷ୍ଟା ନୁହେଁ, ତାକୁ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି। ଯାହା ଜଣା ପଡୁଛି, ଏମାନେ ଦୟାଲ ଆଶ୍ରମରେ ନିର୍ଯାତନା ଦେଇ ହତ୍ୟା କରିଛନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ରଣପୁରର ଜଙ୍ଗଲ ଭିତରେ ଏ ବଡିକି ଡିସ୍ପୋଜ କରିଛନ୍ତି ବା ପୋତି ଦେଇଛନ୍ତି।
ନିଶ୍ଚିତ ରୂପେ ସୁଧ ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଏ ସବୁ ପ୍ରମାଣ କରୁଛି ସୁଚିନ୍ତିତ ମର୍ଡର ପ୍ଲାନ୍ ଥିଲା ଏବଂ ବର୍ତ୍ତମାନ ଯେହେତୁ ସବୁ ଏଭିଡେନ୍ସ ହାତରେ ଲାଗୁଛି, ଇଏ କ୍ରାଇମବ୍ରାଞ୍ଚ ହାତରେ ବଡ଼ ଲିଡ୍ ଏବଂ ଏହାକୁ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରାଯିବ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯିବ। ବହୁତ ବହୁତ ଧନ୍ୟବାଦ ସୀତ ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଲଗାତାର ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେମିତି ଆମେ ଆଲୋଚନା କରୁଥିଲେ, 3 ଦିନରେ କ୍ରାଇମବ୍ରାଞ୍ଚ ପଚରାଉଚରା ଜାରି ରଖିଛି ଏବଂ ଇଏ ବଡ଼ ଲିଡ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ରଞ୍ଜନକୁ ଆଜି ନେଇ ଯେଉଁଭଳି ଭାବରେ ସିନ୍ ରିକ୍ରିଏସନ୍ କରାଯାଇଛି, ଆବଶ୍ୟକ ପଡ଼ିଲେ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀ ଯେଉଁମାନେ ମଧ୍ୟ ଏଥିରେ ଇନଭଲ୍ଭ ଥିଲେ, ସେମାନଙ୍କୁ ମଧ୍ୟ ସିନ୍ ରିକ୍ରିଏସନ୍ କରାଯାଇପାରେ କି? ଯେଉଁଭଳି ଭାବରେ ଦାବି କରାଯାଉଛି ବର୍ତ୍ତମାନ, ଏଭଳି ପରିସ୍ଥିତି ଉପୁଜିପାରେ କି ହେମନ୍ତ, ଆମେ କହିପାରିବା?
ଏଲିନା, ସିନ୍ ରିକ୍ରିଏସନ୍ କରାଯିବ, ଏଥିରେ କୌଣସି ସମ୍ଭାବନା ନାହିଁ। ଆସନ୍ତାକାଲି ସିନ୍ ରିକ୍ରିଏସନ୍ କରାଯିବ। ପ୍ରଥମେ ଚାନ୍ଦବାଲିକୁ ନିଆଯିବ, ଯେଉଁଠାରେ ତାଙ୍କୁ ଅପହରଣ କରାଯାଇଛି ପଳାଶପୁର ଅଞ୍ଚଳରୁ। ତା ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର ଦୟାଲ ଆଶ୍ରମକୁ ଅଣାଯିବ। ଯେଉଁ ଯେଉଁ ଅପରାଧୀମାନେ ଥିଲେ, ଯେଉଁ ଯେଉଁ ଅଭିଯୁକ୍ତମାନେ ଥିଲେ, ସେମାନଙ୍କୁ ଉପସ୍ଥିତିରେ ସିନ୍ ରିକ୍ରିଏଟ୍ କରାଯିବ, କେମିତି ମାରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଯେଉଁ ଡେଡ୍ ବଡିକୁ ସେମାନେ ଡିସ୍ପୋଜ କରିଛନ୍ତି ନୟାଗଡ଼, ସେଠାକୁ ମଧ୍ୟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ଯାଇଥିଲେ ଯେଉଁ ଦୈତାରୀ ଅଞ୍ଚଳ, ବର୍ତ୍ତମାନ ଚଣ୍ଡିଖୋଲ ନିକଟସ୍ଥ, ଯେଉଁଠି ପ୍ରମାଣ ନଷ୍ଟ ଉଦ୍ୟମ ହୋଇଥିଲା, ସେଠାକୁ ମଧ୍ୟ ଯିବ। ଅର୍ଥାତ୍ ଚାରୋଟି ଜାଗାକୁ ଯିବ। ଏଇଟା ଆସନ୍ତାକାଲି ହେବ, ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଆଉ ଏଇ ଯେଉଁ ସିନ୍ ରିକ୍ରିଏସନ୍ ପରେ ଆହୁରି ଅଧିକ ତଥ୍ୟ ମିଳିବ। ଆଉ ଏଇ ତଥ୍ୟ ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଛନ୍ତି, ଆଜି ଯେଉଁ ମିଳିଛି ବଳିଷ୍ଠ ତଥ୍ୟ, ଆସନ୍ତାକାଲିର ସିନ୍
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ଯେଉଁ ତଥ୍ୟ ମିଳିଛି, ଆଜି ଯେଉଁ ପ୍ରମାଣ ମିଳିଛି, ତାହା ବେଶ ବଳିଷ୍ଠ ପ୍ରମାଣ ଏବଂ କ୍ରାଇମବ୍ରାଞ୍ଚ ତରଫରୁ ଯାହା ସୂଚନା ଦିଆଯାଇଛି, ଆସନ୍ତାକାଲି ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀକୁ ନେଇ ମଧ୍ୟ ସିନ୍ ରିକ୍ରିଏସନ୍ କରାଯିବ ଏବଂ ସେଥିରୁ ମଧ୍ୟ ଯାହା ସବୁ ତଥ୍ୟ ମିଳିବ ତାହା କେସ୍କୁ ଆହୁରି ଷ୍ଟ୍ରଙ୍ଗ କରିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।